ଯେଉଁଠି ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ, ଯେ ଆପଣଙ୍କର ପାବନ ପଦ ସ୍ପର୍ଶ ପାଇ ଆଜି ବଳି ଧନ୍ୟ ହେଇଗଲା। ଯେଉଁ ପାଦକୁ ଟିକେ ଦର୍ଶନ କରିବା ପାଇଁ ବ୍ରହ୍ମା, ଶିବ ଇତ୍ୟାଦି ଦେବତାମାନେ କେତେ କଳ୍ପ ଧରି ଧ୍ୟାନ କରନ୍ତି, ତପସ୍ୟା କରନ୍ତି। ଆଉ ଯେ ପାଦ ପଦ୍ମ ରେଣୁ ଆସେ, ଯୋଗିଏ ଯୋଗ ସାଧି ପ୍ରାସେ, ଅଷ୍ଟାଙ୍ଗ ଯୋଗେ ପାଇ ତ୍ରାସ, ଚରଣେ କରୁଥାନ୍ତି ଆସ। ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଅଷ୍ଟାଙ୍ଗ ଯୋଗ କରୁଛନ୍ତି କେବଳ ଟିକେ ସେ ପାଦପଦ୍ମକୁ ଦର୍ଶନ ପାଇଁ, ତାହା ମଧ୍ୟ ସମ୍ଭବ ହେଉନି। ସେ କାହିଁ ଲଭିବେ ଚରଣ, ଯାହା ନ ପାନ୍ତି ମୁନିଗଣ। ଏମନ୍ତ ପ୍ରହ୍ଲାଦ କହି ବାମନ ପାଦେ ଶିର ଦେଇ। ଭଗବାନଙ୍କର ପାଦର ମହିମା ବିସ୍ତାର କରି ବାମନଙ୍କ ପାଦରେ ପ୍ରହ୍ଲାଦ ପ୍ରଣିପାତ ନିବେଦନ କରିଛନ୍ତି। ଦେଖି ସନ୍ତୋଷ ଭଗବାନ କହନ୍ତି କୋମଳ ବଚନ। ପ୍ରହ୍ଲାଦଙ୍କର ଏ ସ୍ତୁତି ଶ୍ରବଣ କରି ଭଗବାନ ଅତ୍ୟନ୍ତ କୋମଳ ଭାବରେ କ'ଣ କହୁଛନ୍ତି, ଆଜି ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଭଗବାନ ଉବାଚ, ପ୍ରହ୍ଲାଦ ଶୁଣ ମୋ ଉତ୍ତର, ବେଗେ ତୁ ଯାଏ ବେସୁତଳ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ନିଜ ପୌତ୍ର ତୁଲେ, ସୁଖେ ବିହର ଜ୍ଞାତି ମେଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁଁ ଥିବି ଗଦା ପାଣି ହୋଇ, ନିତ୍ୟ ଦେଖିବୁ ମୋତେ ତୁହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋ ଆହ୍ଲାଦ ମୋ ଦର୍ଶନ, ନାଶିବ କର୍ମର ବନ୍ଧନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ପ୍ରହ୍ଲାଦଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ହେ ଭକ୍ତରାଜ ପ୍ରହ୍ଲାଦ, ତୁମେ ମଧ୍ୟ ଯାଅ ସେଇ ପବିତ୍ର ସୁତଳପୁରକୁ।
ଜୟ।
ବେଗେ ଆନନ୍ଦେ ନିଜ ପୌତ୍ର ତୁଲେ, ସୁଖେ ବିହର ଜ୍ଞାତି ମେଳେ। ତମେ ସେଇ ପୌତ୍ର ସହିତ, ଅର୍ଥାତ୍ ତୁମର ନାତି ସହିତ ସୁଖରେ ସେଠି ବିହାର କର। ମୁଁ ନିଜେ ଗଦାପାଣି ହେଇ ସେଇ ସ୍ଥାନରେ ରହିବି। ମୁଁ ଥିବି ଗଦାପାଣି ହୋଇ, ନିତ୍ୟ ଦେଖିବୁ ମୋତେ ତୁହି। ପ୍ରହ୍ଲାଦ, ତମେ ଆଜି ମୋତେ ଯେମିତି ଦେଖିଲ, ସେଠି ନିତ୍ୟ ମୋର ଦର୍ଶନ ପ୍ରାପ୍ତି ହେବ ସୁତଳରେ। ମୋ ଆହ୍ଲାଦ ମୋ ଦର୍ଶନ, ନାଶିବ କର୍ମର ବନ୍ଧନ। ତମର ସମସ୍ତ କର୍ମ ବନ୍ଧନ ନଷ୍ଟ ହେଇଯିବ ଯଦି ନିତ୍ୟ ମୋତେ ଦର୍ଶନ କରିବ। ଯଦି ଗୋଟିଏ କୂଳରେ ବୈଷ୍ଣବ ଜନ୍ମ ନିଏ, ପ୍ରହ୍ଲାଦକୁ ସେଦିନ ନୃସିଂହ ଭଗବାନ କହିଥିଲେ, ମୁଁ 7 ତିରି 21 ପୁରୁଷକୁ ଉଦ୍ଧାର କରିବି। ଦେଖିଲେ, ନିଜ ସ୍ଥାନରେ ନିଜେ ଭଗବାନ ସୁତଳ ସ୍ଥାପନା କରି ସୁତଳରେ ବଳିକି ସ୍ଥାନ ଦେଲେ। ପ୍ରହ୍ଲାଦଙ୍କୁ ମଧ୍ୟ ଆଦେଶ ଦେଲେ, ତୁମେ ସେଇ ସ୍ଥାନରେ ଥାଅ, ରୁହ, ନିତ୍ୟ ମୋର ଦର୍ଶନ ପାଇବ, ଆଉ ମୁଁ ଥିବି ଗଦାପାଣି ହୋଇ, ନିତ୍ୟ ଦେଖିବୁ ମୋତେ ତୁହି। ମୁଁ ନିଜେ ସେଠି ଗଦାପାଣି ହୋଇ ରହିବି, ମୋତେ ତୁମେ ନିତ୍ୟ ଦର୍ଶନ କରିବ, ଆଉ ମୋର ଦର୍ଶନ କଲେ ତୁମର ସମସ୍ତ କର୍ମର ବନ୍ଧନ ବିନାଶ ହେବ। ଆହା, ପ୍ରଭୁ କେତେ କୃପାଳୁ, କେତେ ଦୟାଳୁ ଭକ୍ତଙ୍କ ପାଇଁ। ଆଜି ପରମହଂସ ଚୂଡ଼ାମଣି ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ଶ୍ରୀ ଶୁକବାଚ, ବିଷ୍ଣୁର ବଚନ ଶୁଣିଲା ଗୋବିନ୍ଦ, ଅନେକ ମତେ ସ୍ତୁତି କଲା ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ମିଳିଲା ସୁତଳେ ଗୋବିନ୍ଦ, ବନ୍ଧୁ କୁଟୁମ୍ବ ସଙ୍ଗ ମେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ହୋ ଶୁଣ ପରୀକ୍ଷିତ ଗୋବିନ୍ଦ, ଅଦ୍ଭୁତ ବିଷ୍ଣୁର ଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞ ପୁରୁଷ ରୂପ ଧରି ଗୋବିନ୍ଦ, ଅନଳ କୁଣ୍ଡୁ ଅବତରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୃଗୁବଦନ ଚାହିଁ ତୋଷେ ଗୋବିନ୍ଦ, ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞେ ସ୍ୱଭାବେ ବ୍ରହ୍ମାଦି ଗୋବିନ୍ଦ, ବିପ୍ରେ ଅଛନ୍ତି ବେଦବାଦୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାକୁ ଗୌରବ କରି ଗୋବିନ୍ଦ, କହନ୍ତି ଯଜ୍ଞ ରୂପଧାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଯେମିତି ପ୍ରହ୍ଲାଦ ଭଗବାନଙ୍କର ସ୍ତୁତି କରିଛନ୍ତି, ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇ ପ୍ରହ୍ଲାଦକୁ ଆଦେଶ ଦେଲେ, ତୁମେ ବି ଯାଅ, ବନ୍ଧୁ କୁଟୁମ୍ବ ସଙ୍ଗ ମେଳ ହେଇ ସମସ୍ତେ ସେଇ ସୁତଳରେ ନିବାସ କରିବ। ଭଗବାନଙ୍କର ଆଜ୍ଞାକୁ ଅବିଚାର ଚିତ୍ତରେ ଗ୍ରହଣ କରି ପ୍ରହ୍ଲାଦ ମଧ୍ୟ ସୁତଳକୁ ପ୍ରବେଶ କଲେ। ତାପରେ ଘଟଣା ଅଦ୍ଭୁତ ବିଷ୍ଣୁର ଚରିତ୍ର, ଭଗବାନଙ୍କର ଅଦ୍ଭୁତ ଚରିତ୍ର। ଶୁକଦେବ କହୁଛନ୍ତି, ରାଜା ପରୀକ୍ଷିତ, ଭଗବାନ ଏପଟେ ତ ଭୃଗୁକଚ୍ଛ ନାମକ ସ୍ଥାନରେ ଚାଲିଥିଲା ଯଜ୍ଞ ନର୍ମଦା ନଦୀ ତଟରେ, ତ ସେଇ ସ୍ଥାନରେ ଯଜ୍ଞ ପୁରୁଷ ରୂପ ଧରି ଅନଳ କୁଣ୍ଡୁ ଅବତରୀ ହଠାତ୍ ସେ ଅନଳ କୁଣ୍ଡରୁ ଯଜ୍ଞ ପୁରୁଷ ଆବିର୍ଭାବ ହେଲେ। ଯେଉଁଠି ଶୁକ୍ରାଚାର୍ଯ୍ୟ ଥିଲେ, ଯଜ୍ଞରେ ଆହୁତି କରୁଥିଲେ, ତେବେ ବଳିର ଯଜ୍ଞ ଚାଲିଥିଲା, ସେ ଯଜ୍ଞରେ ତ ବାମନ ଭଗବାନ ପଶି ଏତେ ବାଟେ କଥା ଗଲା। ଏବେ ଭଗବାନ ନିଜେ ଯଜ୍ଞ ପୁରୁଷ ରୂପରେ ଆବିର୍ଭାବ ହେଲେ। ଭୃଗୁ ବଦନ ଚାହିଁ ତୋଷେ ବୋଲନ୍ତି ସ୍ୱଧର୍ମ ବିଶ୍ୱାସେ। ଶୁକ୍ରାଚାର୍ଯ୍ୟଙ୍କ ମୁହଁକୁ ଚାହିଁ ବିଶ୍ୱାସର ସହିତ କହିଲେ, ଯଜ୍ଞ ସ୍ୱଭାବେ ବ୍ରହ୍ମା ଆଦି ବିପ୍ରେ ଅଛନ୍ତି ବେଦବାଦୀ, ତାହାଙ୍କୁ ଗୌରବ କରି କହନ୍ତି ଯଜ୍ଞ ରୂପଧାରୀ। ଭଗବାନ ଯଜ୍ଞ ରୂପ ଧାରଣ କରି ଯଜ୍ଞ ନାରାୟଣ ସମସ୍ତଙ୍କୁ ଗୌରବ କରି କହିଲେ, ଯାହା ହଉ ଆପଣମାନଙ୍କର ଯଜ୍ଞ ବହୁତ ଉତ୍ତମ, ବେଶ ଭଲ ଭାବରେ ଆପଣମାନେ ଯଜ୍ଞ ନିଷ୍ପାଦନ କରିଛନ୍ତି। ମହାପ୍ରଭୁ ସେମାନଙ୍କୁ ଗୌରବ କରି, ଉତ୍ସାହିତ କରି, ପ୍ରଶଂସା କରି ସୁନ୍ଦର କଥା କହିଲେ। କ'ଣ କହିଲେ? ଯଜ୍ଞ ପୁରୁଷ ବାଚ, ଭୃଗୁ ବଳି ତୋର ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆଗମ ନିଗମ ବିଦିତ, ମୁଁ ତ ଲେଖିଲି ବିପରୀତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯଜ୍ଞ ସଂକଳ୍ପ କଲୁ ହାନେ, ବଳି ବସିବ ଇନ୍ଦ୍ର ପରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଏବେ ତ କର୍ମ ଛିଦ୍ର ଦେଖି ରହିଲୁ ଯଜ୍ଞକୁ ପେଖି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଫଳ ପାଇବ ଯଜମାନ, ତା କୂଳେ ଥିବ ତୋର ମାନ୍ୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସାକ୍ଷାତ ଭଗବାନ ଆବିର୍ଭାବ ହେଇଛନ୍ତି।
ଜୟ।
ଭୃଗୁକଚ୍ଛ ନାମକ ସ୍ଥାନ ନର୍ମଦା ନଦୀର ତଟରେ ଯେଉଁ ବିଶାଳ ଯଜ୍ଞର ଆୟୋଜନ ଚାଲିଥିଲା, ବିଶ୍ୱଜିତ ଯଜ୍ଞ, ସେଇ ଯଜ୍ଞରେ ପୂର୍ଣ୍ଣାହୁତି ସରିଥିଲେ ବଳି ନିଶ୍ଚିନ୍ତ ଭାବରେ ଇନ୍ଦ୍ରପଦ ପ୍ରାପ୍ତି ହେଇଥାନ୍ତେ। ଇନ୍ଦ୍ରପଦ ପ୍ରାପ୍ତି ପାଇଁ ଏ ଯଜ୍ଞର ଆୟୋଜନ ଚାଲିଥିଲା। ନିଜେ ଶୁକ୍ରାଚାର୍ଯ୍ୟ ଏ ଯଜ୍ଞରେ ପୁରୋଧା ଭାବରେ ଥିଲେ। ଭଗବାନ ବାମନ ରୂପରେ ଆସି ବଳିକୁ ତ୍ରିପାଦ ଭୂମିଦାନ ମାଗି ବଳିକୁ ସୁତଳକୁ ପଠେଇଦେଲେ। ତ ଏବେ ଯଜ୍ଞନାରାୟଣ ପୁଣି ଆବିର୍ଭାବ ହେଇକରି କହୁଛନ୍ତି, ହେ ଶୁକ୍ରାଚାର୍ଯ୍ୟ, ତୁ ଭୃଗୁ ବଳି ତୋର ଶିଷ୍ୟ, ଜାଣୁ ତୁ ଏ ଭୂତ ଭବିଷ୍ୟ। ତେଣୁ ଯେହେତୁ ବଳି ତୁମର ଶିଷ୍ୟ, ତମେ ଯେଉଁଥିପାଇଁ ଯଜ୍ଞ କରିଥିଲ, ସଂକଳ୍ପ କରିଥିଲ, ସେଇ ସଂକଳ୍ପରେ ବଳି ବସିବ ଇନ୍ଦ୍ରପଦେ, ଯଜ୍ଞ ସଂକଳ୍ପ କଲୁ ହାଦେ। ଏବେ ତ କର୍ମଛିଦ୍ର ଦେଖି ଏବେ କର୍ମରେ ବିଘ୍ନ ସୃଷ୍ଟି ହେଲା, ରହିଲୁ ଯଜ୍ଞକୁ ଉପେକ୍ଷି ଯଜ୍ଞ ବନ୍ଦ କରିବାକୁ ବସିଲୁଣି। ଯଦି ବଳି ନହେଲା ଇନ୍ଦ୍ର, ତଥାପି କ'ଣ ଯଜ୍ଞ ବନ୍ଦ କରିବା କଥା? ଯଜ୍ଞଟା ଯେହେତୁ ଆରମ୍ଭ କରିଛ, ଏ ଯଜ୍ଞକୁ ସମାପନ କରିବା ତୁମର କର୍ତ୍ତବ୍ୟ। ତେଣୁ ଯଜ୍ଞ ଲଙ୍ଘନ କର୍ମ କଲେ କେମନ୍ତେ ବର୍ତ୍ତିବୁ ତୁ ଭଲେ। ତେଣୁ ଶୁକ୍ରାଚାର୍ଯ୍ୟ ଯଦି ଯଜ୍ଞକୁ ଲଙ୍ଘନ କର, ତାହେଲେ ତମେ ବି ବର୍ତ୍ତି ପାରିବ ନାହିଁ। ତେଣୁ ଏ ଯଜ୍ଞ ତୋହର ଗୋଚର, ତୁ ଏବେ ପୂର୍ଣ୍ଣାହୁତି କର। ତମେ ଜାଣିଛ ଏ ଯଜ୍ଞକୁ କେମିତି ପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଯଜ୍ଞନାରାୟଣ ନିଜେ କହିଲେ, ଶୁକ୍ରାଚାର୍ଯ୍ୟ ଏ ଯଜ୍ଞ ପୂର୍ଣ୍ଣାହୁତି କର, ଫଳ ପାଇବ ଯଜମାନ, ତାକୁଳେ ଥିବ ତୋର ମାନ୍ୟ। ତେଣୁ ଯେହେତୁ ତୁମେ ତାଙ୍କର କୁଳପୁରୋହିତ, ଅବଶ୍ୟ ତୁମର ମାନ ରହିବ, ତମେ ଯଜ୍ଞର ପୂର୍ଣ୍ଣାଙ୍ଗ କର। ନିଜେ ସାକ୍ଷାତ ଯଜ୍ଞନାରାୟଣ ଆବିର୍ଭାବ ହୋଇ ଏହି ପ୍ରକାର ପରାମର୍ଶ ଶୁକ୍ରାଚାର୍ଯ୍ୟଙ୍କୁ ଦେଲେ। ଯଜ୍ଞ ପୁରୁଷ ମୁଖ ଶୁଣି ଭୃଗୁ ଅନେକ ସ୍ତୁତି ଭଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଚାହିଁ ସେ ବାମନ ଚରଣ, ଯଜ୍ଞ ସ୍ୱରୂପୀ ନାରାୟଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲଇ ଯୋଡ଼ି ବେନି କର, ପୁଲକ ଆନନ୍ଦ ଶରୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯଜ୍ଞ ପୁରୁଷଙ୍କର ଏହି ଅମୃତମୟ ଆଶୀର୍ବଚନ ଆସ୍ୱାଦନ କଲା ପରେ, ଆଦେଶ ଶୁଣିଲା ପରେ, ଯଜ୍ଞ ପୁରୁଷ ମୁଖ ଶୁଣି ଭୃଗୁ ଅନେକ ସ୍ତୁତି ଭଣି।
ଜୟ।
ଅର୍ଥାତ୍ ଭୃଗୁ କହିଲେ ଏଠି ଶୁକ୍ରାଚାର୍ଯ୍ୟଙ୍କୁ ବୁଝାଉଛି। ଶୁକ୍ରାଚାର୍ଯ୍ୟ ସ୍ତୁତି କରିଛନ୍ତି ଭଗବାନଙ୍କୁ। ଚାହିଁ ସେ ବାମନ ଚରଣ ଯଜ୍ଞ ସ୍ୱରୂପୀ ନାରାୟଣ। ତେଣୁ ସେ ଯଜ୍ଞ ସ୍ୱରୂପୀ ନାରାୟଣକୁ ବନ୍ଦନା କରି କହୁଛନ୍ତି, ବୋଲଇ ଯୋଡ଼ି ବେନି କର ପୁଲକ ଆନନ୍ଦ ଶରୀର। ଯେହେତୁ ସାକ୍ଷାତ ଭଗବାନ ପ୍ରକଟ ହେଇଛନ୍ତି ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ଆଦେଶ ଦେଉଛନ୍ତି, ଶୁକ୍ରାଚାର୍ଯ୍ୟଙ୍କର ଶରୀର ପୁଲକିତ ହେଇଛି, ଆନନ୍ଦାଶ୍ରୁ ବହି ଆସୁଛି, ଶରୀରରେ ଆନନ୍ଦ ଖେଳି ଯାଉଛି। ପ୍ରଭୁଙ୍କୁ ଦେଖିଲେ, ଯିଏ ଭଗବାନ ସଚ୍ଚିଦାନନ୍ଦ, ସଚ୍ଚିତ ଆନନ୍ଦର ଯିଏ ଘନୀଭୂତ ବିଗ୍ରହ, ସେଇ ଯଜ୍ଞ ନାରାୟଣ ଭଗବାନଙ୍କୁ ଦର୍ଶନ କରି ବଳି କୃତକୃତ ହେଇ ପ୍ରାର୍ଥନା କରୁଛନ୍ତି, କହୁଛନ୍ତି, ପ୍ରଭୁ ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ହୋଇ ନାହିଁ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତ୍ର ଆଦି ଦେଶ କାଳ, ଯେ ଛିଦ୍ର ହୁଅଇ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ନାମ କୀର୍ତ୍ତନ ସଫଳ, ଅଛିଦ୍ର ହୁଅଇ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ଆଜ୍ଞା ଘେନି ଶିରେ, ସୁବଧଇଲି ଦକ୍ଷ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ହେ ମହାପ୍ରଭୁ ଯଜ୍ଞନାରାୟଣ ଭୋନାଥ, ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। ମହାପ୍ରଭୁ, ଏଇ ଯେଉଁ ଯଜ୍ଞ ଶରୀର ଧାରଣ କରିଛନ୍ତି ଆପଣ, ଇଏ କେବଳ ଜଣଙ୍କ ପାଇଁ ନୁହେଁ। ଦେଖନ୍ତୁ, ବିଭିନ୍ନ ଜାଗାରେ ଯଜ୍ଞ ଚାଲିଛି। ସେ ଯଜ୍ଞରେ ବିଦ୍ୱାନ ମାନେ ନାମ ଦେଇଥାନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ। କୌଣସି ଗୋଟିଏ ଗାଁ କରୁଛି ବା ଗୋଟିଏ ବ୍ୟକ୍ତି ଯଜ୍ଞ କରୁଛି ବୋଲି ସେ ଫଳ ଯେ ତାକୁ ପ୍ରାପ୍ତ ହେବ ତାହା ନୁହେଁ। ଏ ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ। ଆମେ ସିନା ଘୃତ ଆହୁତି ପ୍ରଦାନ କରିବା, ସେ ଆହୁତି ଦେଲା ପରେ ସେ ଯଜ୍ଞର ଧୂଆଁ କ'ଣ ଆମେ ଅଟକେଇ ଆମ ଗାଁ ଭିତରେ, ଆମ ଘର ଭିତରେ, ଆମ ମନ୍ଦିର ଭିତରେ ସୀମିତ କରି ରଖିପାରିବା? ସେ ଯାଇ ବାୟୁମଣ୍ଡଳରେ ମିଶିଯିବ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ତେଣୁ ଅଶେଷ ଜନର କଲ୍ୟାଣ ପାଇଁ ଯଜ୍ଞ କରାଯାଏ। ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଯେମିତି ଆମେ ସହଯୋଗ କରିବା, ତାର ପୁଣ୍ୟଫଳ ଆମକୁ ଅବଶ୍ୟ ପ୍ରାପ୍ତ ହେବ। କାରଣ ଏଇ ଅଶେଷ ଜନର କଲ୍ୟାଣ ପାଇଁ ଏ କାମଟି ହୁଏ। କେହି ଜଣେ ବ୍ୟକ୍ତିଗତ ପ୍ରତିଷ୍ଠା ପାଇଁ ଯଜ୍ଞ କରେ ନା ଯେ ମୋର ପ୍ରତିଷ୍ଠା ହେବ, ମୋର ମାନ ବଢ଼ିବ, ମୋତେ ସମ୍ମାନ ମିଳିବ, ଏଇଟା ପାଇଁ ନୁହେଁ। ଜଗତର କଲ୍ୟାଣ ପାଇଁ ଯଜ୍ଞ ହୁଏ। ତେଣୁ ଆଜି ଭୋନାଥ ଏ ଯଜ୍ଞ ଶରୀର ଅଶେଷ ଜନ ଉପକାର। ଯଜ୍ଞ ହେଲେ ଅଶେଷ ଜନକାର ଉପକାର ହୁଏ। କର୍ମର ଈଶ୍ୱର ତୁ ଯହିଁ, ତା କର୍ମ ଛିଦ୍ର ହୋଇନାହିଁ। ଯେହେତୁ ଆପଣ ଈଶ୍ୱର ପ୍ରକଟ ହେଲେ, ଆଉ ତା କର୍ମ ଛିଦ୍ର ହେଲା କେଉଁଠି? ଯଦି କର୍ମ ଛିଦ୍ର ହେଇଥାନ୍ତା, ମା କର୍ମରେ ବିଘ୍ନ ହେଇଥାନ୍ତା, ଆପଣ କ'ଣ ଆସିଥାନ୍ତେ ପ୍ରଭୁ? ତେଣୁ ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୋଇ ସକଳ। ତେଣୁ ଯଦି କୌଣସି ଛିଦ୍ର ବା ବିଘ୍ନ ହୁଏ, ମନ୍ତ୍ର ଦ୍ୱାରା, ନାମଯଜ୍ଞ ଦ୍ୱାରା ତାକୁ ପୂର୍ଣ୍ଣତା କରାଯାଏ, ପୂର୍ଣ୍ଣ କରାଯାଏ। ତୋ ନାମ କୀର୍ତ୍ତନେ ସଫଳ, ଅଛିଦ୍ର ହୋଇ ସକଳ। ତେଣୁ ଭଗବାନଙ୍କର ନାମ ସେମିତି ଯଜ୍ଞ, ଯେଉଁଠି ଘୃତ ଯଜ୍ଞ ଚାଲିଛି, ସେଇଠି ଗୋଟେ ଅଖଣ୍ଡ ଦୀପ ବସିଥାଏ, ଦୀପଯଜ୍ଞ। କିଛି ଭକ୍ତ ନାମ ସଂକୀର୍ତ୍ତନ କରୁଥାନ୍ତି, ଜପଯଜ୍ଞ ଚାଲିଥାଏ। କାହିଁକିନା ଜପଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ଦୀପଯଜ୍ଞ ଆଉ ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଏସବୁ ଯଜ୍ଞର ସମାର ହେଲେ ଗୋଟେ ଯଜ୍ଞ ପୂର୍ଣ୍ଣାଙ୍ଗ ହୁଏ। ସେଇଥିପାଇଁ ଯେଉଁଠି ଅଷ୍ଟପ୍ରହରୀ ନାମଯଜ୍ଞ ଚାଲୁଥିବ, ସେଇଠି ଆପଣମାନେ ଦେଖିବେ ଗୋଟେ ଅଖଣ୍ଡ ହାଣ୍ଡିଟିଏ ବସିଥିବ, ତା ଦେହରେ ଦୀପ ପଡ଼ୁଥିବ, ଆଉ ଯିଏ ପୂଜକ ତା ଦେହରେ ଘିଅ ଦେଉଥିବେ, ଆଉ ଗୋଟେ ଧୁନି କୁଣ୍ଡ ବି ଲାଗିଥିବ। ତାପରେ ନାମଯଜ୍ଞ ଚାଲିଥିବ, ସେପଟେ ଅନ୍ନଯଜ୍ଞର ବ୍ୟବସ୍ଥା ହେଇଥିବ। ଯେଉଁଠି ବଡ଼ ବଡ଼ ଯଜ୍ଞ ମଣ୍ଡପରେ ଆହୁତି ଦିଆଯାଉଛି, ଯଜ୍ଞ ହେଉଛି ବିଷ୍ଣୁ ମହାଯଜ୍ଞ, ରୁଦ୍ର ମହାଯଜ୍ଞ, ଶକ୍ତି ମହାଯଜ୍ଞ। ତ ସେଇ ଯଜ୍ଞରେ ମାନେ ଆପଣମାନେ ଲକ୍ଷ୍ୟ କରିବେ, ଆହୁତି ତ ଦିଆହେଉଛି ସିଏ ଗୋଟେ ଯଜ୍ଞ, କିନ୍ତୁ ଆଉ କିଛି ନୈଷ୍ଠିକ ବ୍ରାହ୍ମଣ ବୈଷ୍ଣବମାନେ ବସି ଜପ କରୁଥିବେ, କିଛି ଭକ୍ତମାନେ ଖୋଳ କରତାଳ ଧରି ନାମ ସଂକୀର୍ତ୍ତନ କରୁଥିବେ। ତାମାନେ ଜପଯଜ୍ଞ ଚାଲିଥିବ, ନାମଯଜ୍ଞ ଚାଲିଥିବ, ତେଣେ ଘୃତ ଯଜ୍ଞ ଚାଲିଥିବ, ଗୋଟେ ଅଖଣ୍ଡ ବସିଥିବ, ଦୀପଯଜ୍ଞ ହେଉଥିବ, ଏପଟେ ଅନ୍ନଯଜ୍ଞ ମଧ୍ୟ ଯିଏ ଆସିଲେ କେହି ଫେରିବେନି, କ'ଣ ଟିକେ ପ୍ରସାଦ ଗ୍ରହଣ କରି ଯାଉଥିବେ। ଏ ପ୍ରକାର ପାଞ୍ଚ ପ୍ରକାର ଯଜ୍ଞ ହୁଏ। ଆଉ ସବୁଠୁ ଶ୍ରେଷ୍ଠ ଯଜ୍ଞ ହେଉଛି ଜ୍ଞାନ ଯଜ୍ଞ। ଏ ଯଜ୍ଞ ଭିତରେ ଯେମିତି ଆମର ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପଦ୍ଧତି ଅଛି, ଶ୍ରୀମନ୍ଦିର ପୁରୀ ଦ୍ୱାରା ଆମ ମହାମାନ୍ୟ ଗଜପତି ମହାରାଜାଙ୍କର ଦିବ୍ୟ ଆନୁକୂଲ୍ୟରେ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅନୁମୋଦନରେ ଏବଂ ଆମ ମୁକ୍ତି ମଣ୍ଡପ ପଣ୍ଡିତ ବିଦ୍ୱାନମାନଙ୍କର ପ୍ରଚେଷ୍ଟାରେ ଯେଉଁ ବିଧି ବ୍ୟବସ୍ଥା ହେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମାଙ୍କୁ ପ୍ରଚାର କରିବା ପାଇଁ ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ଜଗନ୍ନାଥ କଥାମୃତର ଯେଉଁ ବ୍ୟବସ୍ଥାବଳୀ ରହିଛି, ତାକୁ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କୁହାଯାଉଛି। ସେ ପାଞ୍ଚରାତ୍ରରେ ପାଞ୍ଚଟି ବିଧାନ ଅଛି। ମୁଖ୍ୟତଃ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅର୍ଚ୍ଚନା, ଭଗବାନଙ୍କର ପୂଜନ। ଦ୍ୱିତୀୟରେ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ପାରାୟଣ।
ତୃତୀୟରେ ଘୃତ ଯଜ୍ଞ, ଚତୁର୍ଥରେ ନାମ ଯଜ୍ଞ, ପଞ୍ଚମରେ ଜ୍ଞାନ ଯଜ୍ଞ। ଯାହା ପାରାୟଣ ହେଲା ସେ ପାରାୟଣ ଭିତ୍ତିକ ପ୍ରବଚନ। ତେଣୁ ତାକୁ ସମସ୍ତଙ୍କ ଆଖରେ ପରିବେଷଣ କରିବା, ଭକ୍ତମାନଙ୍କ ହୃଦୟରେ ମହାପ୍ରଭୁ ଜଗନ୍ନାଥଙ୍କର ନିବାସ, ଏଇ କଥା ସମସ୍ତେ ଅନୁଭବ କରିବେ, ତାହା ହେଉଛି ଜ୍ଞାନଯଜ୍ଞ। ମୋର ଶରୀର ଭଗବାନଙ୍କର ଏକ ଚଳା ଆସିବା ଯିବା ଆସିବା କରୁଥିବା ମନ୍ଦିର। ଏ ମନ୍ଦିରର ସିଂହାସନ କେଉଁଠି? ହୃଦୟ ହେଉଛି ସିଂହାସନ। ଈଶ୍ୱର ସର୍ବଭୂତେଷୁ, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ଭିତରେ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛି। ତାହା ମଧ୍ୟ ପାଞ୍ଚଟି କାର୍ଯ୍ୟରେ, ଯେମିତି ପାଞ୍ଚଟି କାର୍ଯ୍ୟର ସମାରୋହ ହେଉଛି ପାଞ୍ଚରାତ୍ର, ସେଇଭଳି ଭାବରେ ଯଜ୍ଞ ଚାଲିଲେ ଗୋଟିଏ ଯଜ୍ଞ ଆଉ ଗୋଟିଏ ଯଜ୍ଞଙ୍କୁ ସହଯୋଗ କରିଥାଏ। ତେଣୁ ଆଜି ସେ କଥା କହୁଛନ୍ତି ଶୁକ୍ରାଚାର୍ଯ୍ୟ କହୁଛନ୍ତି। ତେଣୁ ଅଛିଦ୍ର ଏଠି ହେବ କାହିଁକି? କାରଣ ଯେ ମନ୍ତ୍ର ଆଦି ଦେଶ କାଳ ଯେ ଛିଦ୍ର ହୋଇ ସକଳ, ତୋ ନାମ କୀର୍ତ୍ତନେ ସଫଳ। ପ୍ରଭୁ ଆପଣଙ୍କ ନାମ କୀର୍ତ୍ତନ କରିଦେଲେ ସବୁ ସଫଳ ହେଇଯାଏ। ଅଛିଦ୍ର ହୋଇ ସକଳ, ଛିଦ୍ର ଥିଲେ ଅଛିଦ୍ର ହେଇଥିବ ଯଦି ଆପଣଙ୍କ ନାମ ସଂକୀର୍ତ୍ତନ ହେବ। ତଥାପି ଆଜ୍ଞା ଘେନି ଶିରେ ସ୍ରୁବ ଧରିଲେ ଦକ୍ଷ କରେ। ଯେହେତୁ ଆପଣ ଆଜ୍ଞା ଦେଉଛନ୍ତି, ମୁଁ ସ୍ରୁବ ଧରୁଛି, ଦକ୍ଷିଣ ହାତରେ ପୁଣି ସ୍ରୁବ ଧରିବି, ଯେଉଁଥିରେ ଘୃତ ଆହୁତି ଦିଆଯାଏ। ଋତିକ ଋଷିଗଣ ସଙ୍ଗେ ଆହୁତି ଦେଲା ବେଦ ମାର୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆନନ୍ଦେ ହୋଇ ଦ୍ରବୀଭୂତ ଭୃଗୁ ହୋଇଲେ କୃତ୍ୟ କୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନଙ୍କର ଆଦେଶ ହେଲା ଆହୁତି ଦେବା ପାଇଁ। ତ ଆଜି ନିଜେ ଶୁକ୍ରାଚାର୍ଯ୍ୟ ବେଦମନ୍ତ୍ର ପାଠ ପୂର୍ବକ ବିଦ୍ୱାନମାନଙ୍କ ଦ୍ୱାରା, ଋତ୍ୱିଜମାନଙ୍କ ଦ୍ୱାରା, ପଣ୍ଡିତମାନଙ୍କ ଦ୍ୱାରା ଆହୁତି କାର୍ଯ୍ୟ ଆରମ୍ଭ କଲେ। ଆହୁତି ଦେଲା ବେଦ ମାର୍ଗେ ଋତିଜ ଋଷିଗଣ ସଙ୍ଗେ, ଆନନ୍ଦ ହୋଇ ଦ୍ରବୀଭୂତ ଭୃଗୁ ହୋଇଲେ କୃତକୃତ୍ୟ। ମହାପ୍ରଭୁଙ୍କର ଯେତେବେଳେ ଆଦେଶ ହେଲା, ପ୍ରଭୁ ନିଜେ ସାକ୍ଷ୍ୟଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି ଆହୁତି ପୂର୍ଣ୍ଣ କର, ଆଉ ଯଜ୍ଞର ପୂର୍ଣ୍ଣାହୁତି କର। ତେଣୁ ଆଜି ଭଗବାନଙ୍କ ଆଦେଶରେ ଶୁକ୍ରାଚାର୍ଯ୍ୟ କ'ଣ କଲେ? ବେଦମନ୍ତ୍ର ପାଠ ସହିତ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବିଦ୍ୱାନମାନଙ୍କ ଦ୍ୱାରା ଆହୁତି ଦେଲେ ଏବଂ କୃତକୃତ୍ୟ ହେଲେ ଏବଂ ଆନନ୍ଦରେ ଦ୍ରବୀଭୂତ ହେଇଗଲେ। ହେ ମହାପ୍ରଭୁ, ହେ କୃପାଳୁ, ହେ ଦୟାଳୁ, ଆପଣଙ୍କର କେଡ଼େ କୃପା, ଆପଣଙ୍କର କେତେ କରୁଣା। ଆଜି ଏଇଭଳି ଭାବରେ ଯଜ୍ଞ କାର୍ଯ୍ୟ ଆଗେଇ ଚାଲିଲା। ଏବେ ରାଜା ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି, ଏବେ ତୁ ଶୁଣ ହେ ରାଜନ ଗୋବିନ୍ଦ, ବାମନ ରୂପେ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବଳିର ହସ୍ତୁ ଘେନି ଦାନ ଗୋବିନ୍ଦ, କପଟେ ଏ ତିନି ଭୁବନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ରକୁ ଇନ୍ଦ୍ର ପଦେ ସ୍ଥାପି ଗୋବିନ୍ଦ, ତିନି ଭୁବନେ ତନୁ ବ୍ୟାପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଆଜି ବାମନ ଭଗବାନ ଏଇଭଳି ଛଳନା କରି ଛଳୟସ୍ୟ ବିକ୍ରମଣେ ବଳି ମଦ୍ଭୁତ ବାମନ ପଦନଖ ନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ସେଇ ବାମନ ଭଗବାନଙ୍କର ଜୟ ହଉ। ପୁଣି କ'ଣ କଥା ହେଲା ତାହା ଶୁଣିବା ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।